ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ପୂର୍ବରୁ ଆମେ କିଛି ସ୍ୱପ୍ନ ଏବଂ ତା'ର ଫଳ ବିଷୟରେ ଜାଣିଥିଲୁ। ଆଜି ଆମେ ଆଉ କିଛି ସ୍ୱପ୍ନ ବିଷୟରେ ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଯଦି ସ୍ୱପ୍ନରେ କୌଣସି ଲୋକର ଗୋଡ଼ ବହୁ ଚଉଡ଼ା ଦେଖିଲେ, ତେବେ ଦୁର୍ଭାଗ୍ୟ ସୂଚକ। ଯଦି କୌଣସି ଲୋକର ଗୋଡ଼ କଟିଯିବା ଦେଖିଲେ, କୌଣସି ଯାତ୍ରାରେ ବାଧା ହୋଇଥାଏ। ଯଦି ସ୍ୱପ୍ନରେ ନିଜ ଦେହ ଜଳୁଥିବାର ଦେଖିବେ, ତେବେ ନିଜର ମାନହାନି ହୋଇଥାଏ। ସ୍ୱପ୍ନରେ କୌଣସି ଲୋକର ମୃତ ଶରୀର ଦେଖିଲେ ନିଜର ବ୍ୟାପାର ପାଇଁ ହାନିକାରକ ହୋଇଥାଏ। ସ୍ୱପ୍ନରେ ବରଫ ପଡ଼ିଲେ କିମ୍ବା ବରଫ ଉପରେ ଆପଣ ପଡ଼ିଲେ ଶତ୍ରୁମାନଙ୍କ ପ୍ରଭାବ ବଢ଼ିଥାଏ। ସ୍ୱପ୍ନରେ କୌଣସି ଶୁଖିଲା ଥୁଣ୍ଟା ବୃକ୍ଷ ଦେଖିଲେ ନିଜର ପରିଶ୍ରମ ସାର୍ଥକ ବୋଲି ଜାଣିବେ। ସ୍ୱପ୍ନରେ କ୍ଷୀରକୁ ଦେଖିଲେ ଶତ୍ରୁଙ୍କ ପ୍ରଭାବ କମିବ ଏବଂ ସୁଖର ବାତାବରଣ ଆସିବ। ସ୍ୱପ୍ନରେ ମଦକୁ ଦେଖିଲେ ଜୀବନରେ କଠିନତା ଆସିଥାଏ। କୌଣସି ମଦକୁ କାହା ସହ ମିଶାଇବାର ଦେଖିଲେ ଆଗାମୀ ଦିନରେ ଝଗଡ଼ାର ସମ୍ଭାବନା ଥାଏ। ସ୍ୱପ୍ନରେ ଯଦି ଧଳା ବସ୍ତ୍ରକୁ ପିନ୍ଧିବାର ଦେଖିଲେ ଶୁଭପ୍ରଦ। କଳା ବସ୍ତ୍ରକୁ ପିନ୍ଧିବାର ଦେଖିଲେ ଶୋକପୂର୍ଣ୍ଣ ଘଟଣା, କୌଣସି ଖରାପ ସନ୍ଦେଶ ମିଳିପାରେ। ହଳଦିଆ ବସ୍ତ୍ରକୁ ପିନ୍ଧିବାର ଦେଖିଲେ ଦୀର୍ଘକାଳୀନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ନାଲି ବସ୍ତ୍ରକୁ ପିନ୍ଧିବାର ଦେଖିଲେ କୌଣସି ପ୍ରଶଂସନୀୟ କାର୍ଯ୍ୟ କରିବେ। ଯଦି ସ୍ୱପ୍ନରେ ନିଜ ବସ୍ତ୍ର ଫାଟିବାର ବା ଚିରିଯିବାର ଦେଖିଲେ ନିଜେ ଚିନ୍ତାମୁକ୍ତ ହେବେ। ସ୍ୱପ୍ନରେ ପୁଅ ପିଲା ତାରା ଦେଖିଲେ ଉତ୍ତମ ନୁହଁ। ଏମିତି ଆହୁରି କିଛି ସ୍ୱପ୍ନ ବିଷୟରେ ନେକ୍ସଟ ଭିଡ଼ିଓରେ ଦେଖିବା। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।